ଚା ବସେଇଛେଁ ଏବେକା, ଆଉ ଏବେ ଆମେ ଚା ପିଇମୁ। ଚା ପିଇ ସାରିଲା ପରେ ମୁଇଁ କ୍ରିସ୍ ସେଣ୍ଟର ଯିବା, ତ ତାର୍ ଲାଗି ରୋଷେଇ କର୍ମି। ତ ଚାଲୁନ୍, ମୁଇଁ ଚା ଚୁଇ ପିଇ ସାରିଲା ପରେ ଆପଣମାନଙ୍କ ସାଙ୍ଗେ କଥା ଲାଗୁଛେ। ଆଲୁ ଫୁଲକୋବି ଏଇଟା ମୁଇଁ ଆଉ ମଟର କରି ମସଲାରେ କଷି ଦଉଛେଁ ଫ୍ରେଣ୍ଡ। ଭାତ ହେଲାନ, ଡାଲି ବି ସିଝଲାନ, ଭଜା ହେଲାନ, ଓହ୍ଲେଇଦେଲି। ଆଉ ଦେଖୁନ୍, ଇଆଡ଼େ ଡାଲି ବି ଛୁଙ୍କ ମାରିଦେଲିନ ଟିକେ। ସରି, ମୁଇଁ ଆପଣଙ୍କୁ ଦେଖେଇ ନାଇଁ ପାରିଲି, ବିଜି ରହିଗଲି। ମୁଇଁ ଏଥିରେ ସୋରିଷ ଆଉ ରସୁଣ ଛେଞ୍ଚିକିନା ଛୁଙ୍କ ମାରିଛେଁ। ଶୁଖା ଲଙ୍କା ଦେଲେ ଭଲ ଲାଗ୍ସି, କିନ୍ତୁ ଶୁଖା ଲଙ୍କା ସରିଯାଇଛେ ତ ନାଇଁ ଦି। ଡାଲି ବି ଫୁଟିଲାନ, ମୋ ରୋଷେଇ ଅଲମୋଷ୍ଟ ସରିଗଲାନ। ତ ଏବେ ଚାଲୁ ଗ୍ୟାସ୍ ବନ୍ଦ କରିକିନା ଯିମା। ବାପରେ, କେତେ ଜୋରରେ ବାରିଶ ହେଲାନ! ମୁଇଁ ସର୍ଟ ଭିଡ଼ିଓ ବନାମି ବୋଲି ରେଡ଼ି ହେଇଥିଲି, ଆଉ କେତେ ଜୋରରେ ବାରିଶ। ଏଟା କିଏ ରେ? କ୍ରିଶୁ, କୃଷ୍ଣା କାଇଚେ? ହ୍ୟାଲୋ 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 କରିଦେ। ହ୍ୟାଲୋ ହ୍ୟାଲୋ କୃଷ୍ଣା, ଇଧର ଦେଖ। କାଁ ହେଲା? ମୁହଁଟା ଦେଖୁন ମୁଡ଼ି ଦଉଛେ ଗଧକେ। କାହିଁ ଯିବୁ ତୁଇ? କାହିଁ ଯିବୁ ଧନ? କାହିଁ ଯିବୁ? ରେଡ଼ି ହେଲୁନୁ? ତୁଇ କାହିଁ ଯିବୁ? କାହିଁ ଯିବା ଆମର କ୍ରିଶୁ ବାବା? କାହିଁ ଯିବା? ହଁ, କ୍ରିଶୁ ବାବା କାହିଁ ଯିବେ? କ୍ରିଶୁ ବାବା କାହିଁ ଯିବ? କାହିଁ ଯିବ କ୍ରିଶୁ ବାବା? ଆମର କୃଷ୍ଣା ଆଜି ସେଣ୍ଟର ଯିବା। ବାରିଶ ହଉଛେ, କେମିତି ଯିବା ଯେ? ଭିଜି ଯିବା। ଏ କ୍ରିସ୍, କ୍ରିସ୍ ରେ, ହ୍ୟାଲୋ ହ୍ୟାଲୋ ଫ୍ରେଣ୍ଡ କହିଦେ ଟିକେ। ହ୍ୟାଲୋ ଫ୍ରେଣ୍ଡ, କ୍ରିସ୍, କ୍ରିସ୍, ଓ ମାମା, ଓ ଓ ଓ କ୍ରିସ୍, କ୍ରିସ୍, ତୁଇ ଜଜ ଭାଇକେ ଖୋଜୁଛୁ କାଇଁ ରେ? ଜଜ ଭାଇକେ ମିସ୍ କରୁଛୁ? ଆରିଆନକେ ମିସ୍ କରୁଛୁ? ଆରିଆନ ନାଇନ, କ୍ରିସ୍ ଏକଲା ହେଇଯାଉଛେ। ଦେଖ ରେ କ୍ରିସ୍, ଆରିଆନକେ ମିସ୍ କରୁଛେ ଆମର କ୍ରିସ୍ ଫ୍ରେଣ୍ଡ। ଆଉ ଆପଣଙ୍କର ଆଡ଼େ ବର୍ଷା ହଉଛି କି ନି? ଇନେ ବର୍ଷା 2 ଦିନ ହେଲାନ ଲାଗି ରହିଛେ। ଇ ରେଡ଼ି ହେଲାନ ସେଣ୍ଟର ଯିବା ଯେ ଗାଡ଼ି। ଓ ମାମା, ଓ ଓ। ଆଉ ଇ ପଡ଼ାରେ ମୋତେ ଗୋଟେ ପ୍ରୋବ୍ଲେମ୍ ହଉଛି, ଗାଡ଼ି ପୁରା ବାଟକେ ନାଇଁ ଲାଗିପାରବା। ଟିକେ ଗଳି ରାସ୍ତା ଅଛେ ତ ସେ ବାହାରେ ରହିଯାଉଛେ ଗାଡ଼ି, ତାକେ ନେଇକିରି ଯିବାରଟା ମୋର୍ ଲାଗି ମୁସ୍କିଲ ହେଇଯାଉଛେ। ତ ଆମେ ଟାକିଛୁଁ, ଗାଡ଼ି କେତେବେଳେ ଆଇବା ଫୋନ୍ କଲେ। ଥୁକ କାହିଁ ଏମିତି କରୁଛୁ? ଛି ଛି, ଗନ୍ଧିଆ କଥା ଏଟା, ଗନ୍ଧିଆ କଥା, ଗନ୍ଧିଆ କଥା। ନାଇଁ, ହାତ ନାଇଁ ଚାପ, ହାତ ନାଇଁ ଚାପ, ହାତ ନାଇଁ ଚାପ। କ୍ରିସ୍କେ ଗାଡ଼ି ନେଇଯାଇଥିଲା, ମୁଇଁ ତାହାକେ ଛାଡ଼ିକିନା ଆସିଲିନ ଫ୍ରେଣ୍ଡ। ଆଉ ଆଜି ତ ବର୍ଷା ପାଗ କରିଛି, ବହୁତଟେ ଥଣ୍ଡା ଲାଗୁଛି। ଖାଲି ପବନ ମାରୁଛି ବୋଲେ ବହୁତଟେ ଥଣ୍ଡା ଲାଗୁଛି। ଆଉ ହଜବେଣ୍ଡ ବି ଗାଧିକିନା ଆଇଲେନ, ପୂଜା କରୁଛନ୍ ସେ, ଦେଖିପାରୁଥିବେ। ଆମେ ଠାକୁର ଘରର ଇନେ ସୁବିଧା ଠାକୁର ରଖବାର୍ ଲାଗି ନାଇଁନ ବୋଲି ରୋଷେଇ ଘର ଉପରେ ଥାକରେ ରଖିଛୁ। ଆଉ କିଛି ନାହିଁ। ଆଉ ଯେ ଭଡ଼ା ଘରରେ ସବୁ ସୁବିଧା ଥିବା ବୋଲି ତ ମାନେ ନାଇଁ, ଏଇଟା ନିଜ ଘର ନୁହେଁ ଯେ ନିଜ ହିସାବରେ ବନାମା। ଆଉ ହଜବେଣ୍ଡ ପୂଜା କରୁଛନ୍, ତ ମୁଇଁ ଏବେ ଯାଉଛେଁ ଟିକେ ଚା ଚୁ ଟିକେ ତାଙ୍କର୍ ଲାଗି ବନେଇଦେମି। ଚା ତ ପିଇଥିନୁ ସକାଳୁ, କିନ୍ତୁ ଆଉ ଥରେ ପିଇନେମୁ। ଆଉ ବର୍ଷା ପାଗରେ ଗରମ ଗରମ ଚାର ଟିକେ ମଜା ଟିକେ ଅଲଗା ଲାଗ୍ସି ନା। ତ ଆପଣଙ୍କର ଆଡ଼େ ବି ବର୍ଷା? ବର୍ଷା ତ ଅଲ୍ ଓଡ଼ିଶାରେ ହଉଛେ ଭଳିଆ ଲାଗୁଛେ। ଆଉ ବର୍ଷା ପାଗରେ ନା ଆକ୍ଚୁଆଲି ପକୁଡ଼ି ଖାଇଲେ ବହୁତ ମସ୍ତ ଲାଗ୍ସି। ଗରମ ଚା ଆଉ ତାର୍ ସାଙ୍ଗେ ଗରମ ଗରମ ପକୁଡ଼ି ପୁରା ମସ୍ତ ଲାଗ୍ସି। ମୋର୍ ମା ଆଗରୁ ନା ବର୍ଷା ହେଲେ ବହୁତ ପୁରା ବାଇଗଣୀ, ତାପରେ ଫୁଲକୋବିର ପକୋଡ଼ି, ତାପରେ ଯେନ୍ ଆମର ବନ୍ଧାକୋବି, ପିଆଜ ଇ ସବୁ କାଟିକିନା ତାର୍ ଗୋଟେ ପକୁଡ଼ି, ବହୁତ ଭେରାଇଟିର ପକୁଡ଼ି ବନଉନ୍ ଆର୍ ଆମେ ଖାଉଁ। ବହୁତ ବଢ଼ିଆ ଲାଗେ। ସେ ମେମୋରିଜ୍ ଗୁଡ଼ାକ ସବୁ ମନେ ପଡ଼ିଯାଉଛେ। ଭାଇ ଆର୍ ମୁଇଁ ତ ପୁରା ମାର୍ ଲାଗି ଲାଗି ଖାଉଁ ଆର୍ ଭାତ ଭୁତି ନାଇଁ ଖାଉଁ, ସେଟା ନ ଖାଇଦଉଁ। ଏବେ ଆଉ ଘରେ କେହି ନାଇଁନ, ମା'କେ ବି ଆଗ୍ରହ ନାଇଁ ଲାଗୁଥିବା କିଛି କରବାର୍ ଲାଗି। ଦେଖିବେ, ଘରେ ଯଦି ଛୁଆମାନେ ନାଇଁ ଥିଲେ ଗୋଟେ କିଛି ଆଗ୍ରହ ନାଇଁ ଲାଗେ। ଆମେ ଯେମିତି କ୍ରିସ୍ ତ ହେତେ କିଛି ଜାଣେନି, ଆଉ ସେସବୁ ଜିନିଷ ତାହାକେ ଖାଇବାର୍ ଲାଗି ମନା, ସେସବୁ ଖାଇଲେ ସେ ହାଇପର୍ ହେସି। ତ ତାହାକେ ଆମେ ପ୍ରାୟତଃ ଚାଉଳର ଜିନିଷ ଦେସୁଁ, ଆଉ ଚାଉଳର ଜିନିଷ ସବୁବେଳେ କରି ନାଇଁ ହୁଏ ଫ୍ରେଣ୍ଡ। ତ ଆମର୍ ଦୁହେଁଙ୍କ ଲାଗି କାଣା କର୍ମୁ ବୋଲି ଆମେ କିଛି ନାଇଁ କର୍ବା, କିନ୍ତୁ ଆରିଆନ୍ ଥିଲେ କିଛି ନା କିଛି ଗୋଟେ କରାଯାଏସି ତାର୍ ଲାଗି। ଆରିଆନ୍ ନାଇଁନ, ମୋତେ ଏନ୍ତା ଲାଗୁଛେ ବୋଇଲେ ତ ଭାବୁନ୍ ମୋର୍ ମା ବାପାଙ୍କୁ କେନ୍ତା ଲାଗୁଥିବା। ଭାଇ ବି ନାଇଁନ, ବାହାରେ ରହୁଛେ, ଆଉ ମୁଇଁ ବି ନାଇଁନ, କେହି ନାଇଁନ ଘରେ। ତ ଆକ୍ଚୁଆଲି ସମୟଟା କେତେବେଳେ ଆଗକେ ପଳେଇ ଯାଏସି, କେତେବେଳେ ସମସ୍ତେ ବଡ଼ ହେଇଯାଏସୁଁ, କେତେବେଳେ ତାମାନେ ସବୁ କିଛି କାହିଁ ଗଲା ସେ ପିଲାଦିନର ସ୍ମୃତି, ସେ ସବୁ କିଛି ବହୁତ ହିଁ ମନେ ପଡ଼ୁଛେ। ଏନ୍ତା ବର୍ଷା ଦିନ ହେଲେ ବର୍ଷାରେ ପୁରା ଆମର୍ ଗାଁ ଖୁଲିରେ ବହୁତଟେ ପାଣି ଆସେ। ଆଉ ମୋର୍ ଜେଜେବାପା, ମାନେ ମୋର୍ ବାପାଙ୍କର ବାପା, ମୋର୍ ଦାଦା ଯେତେବେଳେ ବଞ୍ଚିଥିଲେ, କାଗଜର ଡଙ୍ଗା ମାନେ ତିଆରି କରିଥିଲେ। ମିନୁ, ମୁଇଁ ଆଉ ଲିଟୁନ୍ ମୋର୍ ଭାଇ, ଆମେ ତିନି ଜଣ ସେ କାଗଜର ଡଙ୍ଗା ଓହ୍ଲଉଁ। ଆର୍ ସେଟା ଓହ୍ଲଉଁ କି ନାଇଁ ଆଉ କେତେ ଦୂର ଯାଉଛେ ବୋଲି ଆମେ ଦୌଡ଼ି ଦୌଡ଼ି ଯାଇକିନା ଦେଖୁଁ। କିନ୍ତୁ ସବୁ ସେ ଦିନ ଗୁଡ଼ାକ କେନ୍ ଆଡ଼େ ପଲେଇଗଲା ନାଇଁନ, ଆଉ ବହୁତ ମନେ ପଡ଼ୁଛି। ତ ନିଆରା। ଆଉ ଦାଦା ନା କାଁ କରନ୍, ଜରି ଗୋଟେ ଗୋଟେ ମୁଣ୍ଡରେ ଦେଇଦିଅନ୍, ବାଳ ନାଇଁ ଭିଜେ ବୋଲିକିନା। ସେ ଜରିକେ ଆମେ ଏମିତି ଛତା ନାଇଁ ଧରିକିନା ସେ ଜରିକେ ଏମିତି ଢାଙ୍କିକିନା ବଡ଼ ବଡ଼ ସାଇଜ୍ର ଜରି ଆମେ ବୁଲୁଥିନୁ। ସବୁ ଆଜି ମନେ ପଡ଼ୁଛେ। ସେ ଦାଦା ବି ନାଇଁନ, ମାମା ବି ନାଇଁନ, ମିନୁ ବି ବିହା ହେଇକିରି ଗଲାନ, ମୁଇଁ ବି ବିହା ହେଇକିରି ଆଇଲିନ, ଭାଇ ବି ବାହାରେ ରହୁଛେ। ସବୁ କେତେ ଜଲ୍ଦି ଆମେ ବଡ଼ ହେଇଗଲୁନ। ତ ଆଜି ବହୁତ କାହିଁ ଯେ ମନେ ପଡ଼ୁଛେ ଏଇ ବର୍ଷା ପାଗରେ ସେମାନଙ୍କର କଥା। ମିସ୍ you ଓ ଛୁଆମାନେ।
ହଜବେଣ୍ଡ ମାଛ ଆଣିଛନ୍ ବର୍ଷା ପାଗରେ, ତ ତାଙ୍କର୍ ଲାଗି ମାଛ ରାନ୍ଧମି। ତ ମୁଇଁ ଇନେ ଦେଖୁନ୍ ହଳଦୀ ଲୁଣ ଦେଇ ଦେଇଛେଁ ମାଛରେ, ଇଆଡ଼ୁ ତେଲ ବସେଇଛେଁ, ସୋରିଷ ତେଲ ବସେଇଛେଁ। ତ ତେଲରେ ପୁରା ଧୂଆଁ ବାହାରି ପଡ଼ଲାନ। ଏବେ ଆମେ ମାଛ ସବୁ ଫ୍ରାଏ କର୍ମା ଫ୍ରେଣ୍ଡ। ଦେଖୁନ୍, ଏଇଟା ଥରେ ଛାଣି ସାରିଲିନ, ଆଉ ଥରେ କରେଇରେ ବସିଛେ। ଆଉ ଏଇଟା ଖାଲି ମୁଣ୍ଡ ଆଉ ଚାରି ପିସ୍ ଅଛେ, ଯେନ୍ଟା ଫ୍ରାଏ କରବାର ଅଛେ। ତ ମୁଇଁ ତ ରାନ୍ଧି ସାରିଥିଲି ନ, କ୍ରିସ୍ ଖାଇକିନା ଯିବା ବୋଲି ହରଡ଼ ଡାଲି ଆଉ ଫୁଲକୋବି ଆଳୁ ମଟର କଷା କରି ସାରିଥିଲି ନ। କିନ୍ତୁ ହଜବେଣ୍ଡ ଫେର୍ ମାଛ ଆଣିଲେ, ତ ଏଇଟା ମୋତେ 12:30ରେ ମାଛ ଧରିକିନା ଆଣିଛନ୍। ବାଦଲିଆ ପାଗର ଲାଗି ବୋଲି ଜଣା ନାଇଁ ପଡ଼ବାର୍, ଖରା ନାଇଁ ହେବାର୍ ନା। ତ ଏଇଟା ମୁଇଁ ଫେର୍ ଧୋଇକିନା ଏଇଟା ରାନ୍ଧୁଛେ। ଏଇଟା ରାନ୍ଧି ସାରିଲେ ଯାଇ ଖାଇବେ। କ୍ରିସ୍ର ଆସବାର୍ ଟାଇମ୍ ବି ହେଇଗଲାନ, ତ ମୁଇଁ ଫଟାଫଟ ସବୁ ରୋଷେଇ କରିଦଉଛେଁ। ଆଉ ଦେଖୁନ୍, ମୁଇଁ ଏନେ ଗୋଟେ ବଡ଼ ସାଇଜ୍ର ପିଆଜ, ରସୁଣ କେତେ କୋଳି ଆଉ 1 ଇଞ୍ଚ ଅଦା ଏଇଟା ଦଦରା ତାମାନେ ପିସେଇ ବି ନେଲିନ। ତ ଚାଲୁନ୍, ମୁଇଁ ରନ୍ଧାରନ୍ଧି କରୁଛେଁ। ଆଉ ଆପଣମାନଙ୍କର ସାଙ୍ଗେ ତ ମୁଇଁ ଆଗରୁ ବି ସେୟାର କରିଥିଲି ମାଛ ତରକାରୀ ମୁଇଁ କେମିତି କରସି ଯେ ମୋର୍ ମାଙ୍କର୍ନୁ ଶିଖିଛେଁ। ମୁଇଁ ତ ଖାଏ ନାଇଁ, କିନ୍ତୁ ମୋତେ ରାନ୍ଧିକିରି ଖୁଆବାର୍ ଲାଗି ବହୁତ ପସନ୍ଦ ଲାଗ୍ସି। ତ ପ୍ଲିଜ୍ ଯଦି ଭିଡ଼ିଓଟା ଭଲ ଲାଗ୍ବା ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ କରବାକେ ବିଲକୁଲ ନାଇଁ ଭୁଲବେ। ଆଉ ପ୍ଲିଜ୍ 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 ସବସ୍କ୍ରାଇବ୍ କରୁନ୍, ଆମେ ଟିକେ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲ୍କେ ଗ୍ରୋ କର୍ମା, ପ୍ଲିଜ୍ ଫ୍ରେଣ୍ଡ।
ଦେଖୁନ୍, ମୁଇଁ ଆଉ ଅଲଗା ତେଲ ନାଇଁ ନେଇ, ଯେନ୍ ତେଲରେ ମାଛ ଛାଣିଥିଲି, କାହିଁକିନା ଏଥିରେ ମାଛର ଫ୍ଲେଭର ଥିବା। ତ ମୁଇଁ ଏଥିରେ ହିଁ ତାମାନେ ମସଲାଟାକେ କଷି ନେମି। ତ ଯେମିତିକି ହାଲକା ସା କଲର୍ ଆସବାର୍ ଲାଗି ଟିକେ ତେଲ ଟିକେ ଜାଦା ହେବା ଭଳିଆ ଲାଗୁଛେ, ତ ଟିକେ କାଢ଼ିନେମା ତେଲ। ତ ଯେହେତୁ ତେଲଟା ତତି ଗଲାନ, ଗରମ ହେଲାନ, ସେଇ ତେଲ ହିଁ ମୁଇଁ ନେଇଛେଁ। ତ ହାଲକା ସା କଲର୍ ଆଇବା ବୋଲି ହାଲକା ସା ମୁଇଁ ଚିନି ଦଉଛେଁ। ଆମେ ଚିନିକେ ତାମାନେ କଲର୍ ତାର ଉପରକେ ଉଠବାର ତ ସେଟାକେ ଦେମା। ଦେଖୁନ୍, ଚିନିର କଲର୍ଟା ଉପରକେ ଉଠଲାନ। ଏଥିରେ ଆମେ ଏବେ ଯେନ୍ ଆମେ ଗ୍ରାଇଣ୍ଡିଙ୍ଗ କରିକିନା ରଖିଛୁ ପିଆଜ, ରସୁଣ, ଅଦାର ପେଷ୍ଟ ପକାମା। ମସଲାରେ ପିଆଜ ଯେତ୍କି ଭାଜି ହେବା ତ କରିର ଟେଷ୍ଟଟା ସେତ୍କି ତାମାନେ ଫୁଟିକିନା ଆଏସି। ମା କହେସନ୍, ଯେତ୍କି ମାତ୍ରାରେ ପିଆଜ ଭାଜି ହେବା, ଭଲସେ କଷି ହେବା, ତ ଟେଷ୍ଟ ବି ତାର ସେତ୍କି ଅଧିକା ଆଏସି। ତ ଆମେ ଏଇଟାକେ ଭାଜି ହେବାକେ ଦେମା। ଏଇଟା ଟିକେ ଭାଜି ହେଲା ପରେ ଏଥିରେ ଆମେ ସବୁ ଗୁଣ୍ଡ ମସଲା ଗୁଡ଼ାକ ପକାମା।
ଦେଖୁନ୍, ପିଆଜଟା ଭାଜି ହେଇଗଲାନ, ଭଲ ଭାବେ କଷି ହେଇଗଲାନ, ତେଲ ସବୁ ସେପାରେଟ୍ ହେଇଗଲାନ। ତ ଏଥିରେ ଆମେ ଏବେ ସବୁ ଗୁଣ୍ଡ ମସଲା ଗୁଡ଼ାକ ପକାମା। ଫାର୍ଷ୍ଟରେ ଦେମା ହଳଦୀ ଗୁଣ୍ଡ, ତାପରେ ଦେମା ଲଙ୍କା ଗୁଣ୍ଡ, ତାପରେ ଦେମା ଧନିଆ ଗୁଣ୍ଡ। ଆକ୍ଚୁଆଲି ମୁଇଁ ଏଇଟା ପ୍ୟାକେଟ୍ ମାନଙ୍କୁ ରଖିଛେଁ, ସେ ଡବା ଏକ କେନେ ଅଛି ଯେ ନାଇଁ ପାଇବାର୍ ଘର ଚେଞ୍ଜ କଲା ପରେ। ଆଉ ଏବେ ଦେମା ଜିରା ଗୁଣ୍ଡ। ମୁଇଁ ଗରମ ମସଲା କିମ୍ବା କୌଣସି ମିଟ୍ ମସଲା ପତର ନାଇଁ ପକାଏ, ହଜବେଣ୍ଡକୁ ପସନ୍ଦ ନାଇଁ ତାର ସ୍ମେଲ୍। ତ ମୁଇଁ ଖାଲି ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଦେଇକିନା କରିସି, ଯେନ୍ଟାକି ବାଟଲା ମସଲା ଭଳିଆ ସ୍ମେଲ୍ ଆସି ଆଉ ଭଲ ଲାଗ୍ସି ସେ କହିସନ୍, ମୁଇଁ ତ ଖାଏ ନାଇଁ। ଦେଖୁନ୍, ମସଲାଟା ଭଲ ଭାବେ କଷି ହେଇଗଲାନ ଆଉ ଏଥିରେ ପୁରା ସବୁ ଯାକ ତେଲ ସେପାରେଟ୍ ହେଇଗଲାନ। ତ ଏଥିରେ ମୁଇଁ ଗୋଟେ ବେଶୀ ବଡ଼ ନାଇଁ କି ସାନ ନାଇଁ, ମିଡ଼ିୟମ୍ ସାଇଜ୍ର ଟମାଟୋଟେ ନେଇଛେଁ। ଆଉ ଟମାଟୋଟା ଜଲ୍ଦି ଟିକେ ତାମାନେ ସଫ୍ଟ ହେଇଯିବା ବୋଲି ସେଥିରେ ଆମେ ଲୁଣ ବି ଦେଇଦେମା। ଦେଖୁନ୍, ଟମାଟୋଟା ବି ସେଥିରେ ବିଲିଗଲାନ। ତ ଏଥିରେ ଆମେ ଏବେ ଟିକେ କସ୍ତୁରୀ ମେଥି ଦେମା। ଆଉ ଯେମିତିକି ମୁଇଁ ଆପଣମାନଙ୍କୁ କହିଛେଁ ଯେ ମସଲା କଷି ହେଲା ଟାଇମ୍ରେ ହିଁ ଆପଣ ଧନିଆ ପତ୍ରକେ ଯଦି ପକେଇଦେବେ ତ ତାର ଫ୍ଲେଭରଟା ବହୁତ ବଢ଼ିଆ ଆଇସି। ତ ମୁଇଁ ପକେଇଦେଲିନ, ଆଉ କିଛିଟା ଅଂଶ ରଖିଛେଁ ଯେନ୍ଟାକି ତରକାରୀ ହେଇସାରିଲା ପରେ ଦେମି। ଆଉ ସିଆଡ଼େ ହଜବେଣ୍ଡ ସବୁ ପରିବା ପତ୍ର ଆଣିଥିଲେ, ତ ସେଟା ରଖୁଛନ୍ ଫ୍ରିଜରେ, ତ ତାଙ୍କର ଆବାଜ ଆପଣମାନଙ୍କୁ ଶୁଣା ଯାଉଥିବା। ଆକ୍ଚୁଆଲି ସେ ଟିକେ ବହୁତ ସାଏ ନେଚରର ବୋଲିକିନା ସେ ଭିଡ଼ିଓରେ ନାଇଁ ଆସିବାର, କିନ୍ତୁ ବହୁତ ଜଲ୍ଦି ଆଇବେ। ଆସିବ ନାଇଁ କାଙ୍ଗୁ ଭିଡ଼ିଓରେ ଆଇବ କି ନାଇଁ? ଆସମି କହୁଛନ୍, ଆଇବେ ପରେ ଧୀରେ ଧୀରେ ଆଇବେ, ତାଙ୍କ ଲାଜଟା ସାରିଲେ ଯାଇକିରି ଆଇବେ। ମସଲା କଷି ହେଇଗଲାନ ଆଉ ମସଲା ପୁରା ଭଲସେ ଭାଜି ହେଇଗଲାନ। ମୁଇଁ ସିଆଡ଼େ ଇଣ୍ଡକ୍ସନରେ ପାଣି ଗରମ କରିଛେ, ଯେନ୍ ପାଣି କି ଯେତିକି ମାତ୍ରାରେ ଆମକୁ ଦରକାର ଆମେ ଏଥିରେ ଦେଇଦେମା। ତ ମୁଇଁ ଟିକେ ଝୋଳ କରମି, ହଜବେଣ୍ଡକୁ ଝୋଳ ଟିକେ ବହୁତ ପସନ୍ଦ, ମାଛର ଝୋଳ। ତ ଏତ୍କି ପାଣି ଦଉଛେ। କଲର୍ଟା ଆପଣମାନଙ୍କୁ ଦେଖାଯାଉଛି କି ନାଇଁ ଯେ ଦେଖୁଥିବେ, ବହୁତ ବଢ଼ିଆ କଲର୍ ଆସିଛେ। ଟେଷ୍ଟରେ କେମିତି ଲାଗ୍ବା ଯେ ଖାଇବା ସେ ତ ଜାଣିବେ, ମୁଇଁ ତ ଖାଏ ନାହିଁ, ମୁଇଁ ଜାଣେ ନାହିଁ, ମୁଇଁ ଖାଏ ନାହିଁ, କିନ୍ତୁ ମୋତେ ଲୋକଙ୍କୁ ରାନ୍ଧିକିରି ଖୁଆବାରେ ବହୁତ ହି ଆଗ୍ରହ ଲାଗ୍ସି, ମୋତେ ବହୁତ ବଢ଼ିଆ ଲାଗ୍ସି ରାନ୍ଧିକିନା ଖୁଆବାର୍ ଲାଗି। ତ ମୁଇଁ କେବେ ମନା ନାଇଁ କରେ ଆଗରୁ, କିନ୍ତୁ ହଜବେଣ୍ଡ ମୋର କାଁ ହେସି ନା, ମୋର ଟିକେ ବାନ୍ତି ହେଇଯାଏସି ତାର୍ ସ୍ମେଲ୍ରେ ବୋଲିକିନା ଆଇଁଷ ଜିନିଷ କିଛି ନାଇଁ ଆଣୁଥିଲେ। କିନ୍ତୁ ମା ମୋତେ ବୁଝାଲେ ଯେ ତୁଇ ନାଇଁ ଖାଉ ବୋଲି ତୋର ଛୁଆ ପିଲା ହେଲେ ନ ନାଇଁ ଖନ୍ କାଁ, ଆଉ ତୁଇ ଟ୍ରାଏ କରବୁ ବୋଇଲେ, କାରଣ ମା ବି ନାଇଁ ଖାଉନ୍, କିନ୍ତୁ ମା ସବୁବେଳେ ରୋଷେଇ କରସନ୍, ବାପା ତ ଆଇଁଷ ନାଇଁ ହେଲେ ନାଇଁ ଚଳେ। ତ ମୁଇଁ ବି ଏବେ ସେଟା ଆଦତ କଲିନ। ଆଉ ଏବେ ଏଇଟା ଫୁଟିଗଲାନ, ମୁଇଁ ମାଛ ସବୁ ଏଥିରେ ପକେଇ ଦଉଛେ। ଆଉ ମାଛ ପକାଲା ପରେ ଫୁଟିଗଲା ପରେ ତ ରେଡ଼ି ହେଲା। ମୁଇଁ ତ ଏମିତି କରସି, ଏମିତି ଜାଣିଛେ, ଯେମିତି କି ମୁଇଁ ମୋର୍ ମାଆଙ୍କର୍ନୁ ଶିଖିଛେଁ, ଯେମିତି ସେ କରସନ୍। ତ ପ୍ଲିଜ୍ ଯଦି ଭଲ ଲାଗ୍ବା ଭିଡ଼ିଓଟା, ମୋର୍ ମାଛ ତରକାରୀ ରୋଷେଇ, ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଲାଇକ୍ କରବାକେ ବିଲକୁଲ ନାଇଁ ଭୁଲବେ। ଆଉ ପ୍ଲିଜ୍ କମେଣ୍ଟ କରିକିନା ଜଣାବେ କେମିତି ଲାଗୁଛେ କାଣା ଯେ। ମୁଇଁ ସବୁବେଳେ ଚେଷ୍ଟା କରୁଛେଁ କିଛି ନୂଆ ନୂଆ କରବାର୍ ଲାଗି, ଆପଣମାନଙ୍କର ଲାଗି ହିଁ ମୁଇଁ, ଆପଣମାନଙ୍କର ବିନା ଚୁମକି ମିଶ୍ର କିଛି ବି ନୁହେଁ। So please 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 support କରୁନ୍ ଆଉ ଟିକେ ଆଗକେ ନେଇଯାଉନ୍, ଜଲ୍ଦି ଜଲ୍ଦି ଆମର ଚ୍ୟାନେଲଟାକେ ଗ୍ରୋ କରେଇ ଦଉନ୍। ତ ଚାଲୁନ୍, ଏଇଟା କେ ଫୁଟବାକେ ଏଥର ଦେମା, ଫୁଟଲା ପରେ ଏଥିରେ ଆମେ ମାଛ ଗୁଡ଼ାକ ସବୁ ପକାମା। ଦେଖୁନ୍, ଏଇଟା ତାର କରିଟା, ତାମାନେ ମାଛ ଯେନ୍ ପାଣି ଆମେ ଦେଇଥିନା ମସଲାରେ ସେଟା ଫୁଟଲାନ।
ତ ଏଥିରେ ମୁଇଁ ସବୁ ଗୁଡ଼ାକ ମାଛ ପିସ୍ ଗୁଡ଼ାକ ପକେଇ ଦଉଛେ। ଏବେ ଏଇଟାକେ ଆମେ ଫୁଟବାର୍ ଲାଗି ଦେମା। ଏଇଟା ଫୁଟିଲା ପରେ ରେଡ଼ି ହେଇଯିବା। ଏଟାର ଉପରେ ଆଉ ଟିକେ ଆମେ ଧନିଆ ପତ୍ର ଦେଇଦେମା। ତ ରେଡ଼ି ହେଇଗଲା ଆମର ମାଛ ତରକାରୀ। ତ ପ୍ଲିଜ୍ ସମସ୍ତେ କମେଣ୍ଟ କରିକିନା ଜଣାବେ କେମିତି ମୁଇଁ ଜାଣୁଛେଁ କି ନାଇଁ ଜାଣୁଛେଁ ଯେ। ପ୍ଲିଜ୍ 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 କମେଣ୍ଟ କରିକିନା ଜଣାବେ କେମିତି ମୁଇଁ ମୋର ମାଛ ତରକାରୀ ରେସିପି ହେଇଛି କି ନାଇଁ ଯେ। ଆଉ ମୋତେ ଲାଗୁଛି ଯେ ଇନୁ ଦୁହି ଆଡ଼ୁ ଫୋକ୍ସ ପଡ଼ୁଛେ ବେଲେ ମୁଇଁ ଭଲସେ କ୍ଲିଅର୍ ବୋଧେ ଆପଣମାନଙ୍କୁ ଦେଖା ନାଇଁ ଯାଉଥିମି, କିନ୍ତୁ କାଁ କର୍ମା, ପ୍ଲିଜ୍ ଆଡ଼ଜଷ୍ଟ କରିନେବେ। ଆଉ ମୁଇଁ ଏମିତି ମୋର୍ ମା ଏମିତି ରୋଷେଇ କରସନ୍, ତ ତାଙ୍କରନୁ ଏମିତି ହିଁ ଶିଖିଛେ। ମା ବାଟଲା ମସଲା ୟୁଜ୍ କରସନ୍, ମୁଇଁ ବାଟଲା ମସଲା ଜାଗାରେ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ୟୁଜ୍ କରିଛେଁ। ତ ସମସ୍ତଙ୍କୁ ଯଦି ଭଲ ଲାଗଲା ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ମୁଇଁ ଖାଏନି, କିନ୍ତୁ ମୋତେ ଖୁଆବାର୍ ଲାଗି ହିଁ ବହୁତ ବଢ଼ିଆ ଲାଗ୍ସି। ତ ମୁଇଁ ହେତେ ରୋଷେଇର ବି ମୋର୍ ତାମାନେ ଆଇଡ଼ିଆ ନାଇଁନ, ଫିର୍ ବି ଯାହା ଯେତିକି ଜାଣିଛେ ଆପଣମାନଙ୍କ ସାଙ୍ଗେ ରୋଷେଇ ସେୟାର କରସି। ତ ଚାଲୁନ୍, ଭିଡ଼ିଓଟା ବହୁତ ଲମ୍ବା ହେଇଯିବା। ଏବେ ଏଇଟା ତ ହେଇଗଲାନ, ରେଡ଼ି ହେଇଗଲାନ। କ୍ରିସ୍ ବି ଆସବାର ଟାଇମ୍ ହେଇଗଲାନ। କ୍ରିସ୍ ଆସିଲା ପରେ ସମସ୍ତେ ଖାନା ପିନା କର୍ମୁ। ଆଉ ବର୍ଷା ପାଗରେ ମାଛ ତରକାରୀ, ଗରମ ଗରମ ମାଛ ତରକାରୀର ମଜା ଟିକେ ଅଲଗା ଲାଗ୍ବା ଯେନ୍ମାନେ ଖାଇବେ। ମୁଇଁ ତ ଖାଏନି, ମୋର୍ ଲାଗି ତ ଡାଲି ଆଉ କୋବି ମସଲା କଷା ଅଛି। ତ ଚାଲୁନ୍, ଭିଡ଼ିଓଟାକେ ଏଇନେ ଏଣ୍ଡ କର୍ମା। ଭିଡ଼ିଓଟା ବହୁତ ଲମ୍ବା ହେଇଗଲାନ, ବେଶୀ ଲମ୍ବା ନାଇଁ କରୁଁ। ବେଶୀ ଲମ୍ବା ଭିଡ଼ିଓ ହେଲେ ଆପଣମାନେ ବୋର୍ ହେବେ, ତ ଆପଣମାନଙ୍କୁ ବୋର୍ କରବାର ନାଇଁ ନ। ତ ଚାଲୁନ୍ ରଖୁଛେଁ, ବାଏ ବାଏ। ହଁ, ଲାଇକ୍ କରବାକେ ନାଇଁ ଭୁଲବେ ଆଉ ସବସ୍କ୍ରାଇବ୍ କରବାକେ ବିଲକୁଲ ନାଇଁ ଭୁଲବେ। କମେଣ୍ଟ କରିକିନା ଆପଣମାନଙ୍କର ମତାମତ ଦେବେ। ରଖୁଛେ, ବାଏ ବାଏ, ଲଭ୍ you.